ମତେ ଥରେ କୁଣ୍ଢେଇ କଣ୍ଢେଇ ଠାକୁର। କର୍ମମୟ ଜଞ୍ଜାଳରେ, କର୍ମମୟ ଜଞ୍ଜାଳରେ, ଏ ବନ୍ଧନ, ଏ ବନ୍ଧନ, ଏ ବନ୍ଧନ କଣ୍ଢେଇ ଠାକୁର। ମତେ ଥରେ କୁଣ୍ଢେଇ କଣ୍ଢେଇ ଠାକୁର। ଲଗାଇ ଦେବି ଚଉଖେଳ ପଛ ପାଲି ଶିଖି। ସାରା ଦିନ ଘାଟ ଜଗି ପରାଣ ହେଲା ବ୍ୟାକୁଳ। କର୍ମମୟ ଜଞ୍ଜାଳରୁ, କର୍ମମୟ ଜଞ୍ଜାଳରୁ। ଏ ବୁଝକୁ, ଏ ବୁଝକୁ ମୁଣ୍ଡେଇ କଣ୍ଢେଇ ଠାକୁର। ମତେ ଥରେ କଣ୍ଢେଇ ଠାକୁର। ଯେ ଗୋଲାପ ଭଲ ପାଉଥିଲି, ଯେ ଗୋଲାପ ଭଲ ପାଉଥିଲି, କଣ୍ଟାର ଆଘାତ ସହି, ଆଜି ସେ ଗୋଲାପ ଦୂରେଇ ଯାଉଛି, ଦୂରେଇ ଯାଉଛି। ଆଜି ସେ ଗୋଲାପ ଦୂରେଇ ଯାଉଛି, ଆଗେ ରହିବି ଯାଇ, ରହିବି ଯାଇ। ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଲୋ ନାମ ଜନମ ପାଇଁ, ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ନୁହେଁ। ଏ ବାହାର। ହାତେ ଧରି ତାର।
ଅନନ୍ତ ଅକ୍ଷୟ ଅମୃତ ସେ ବାରେ।
ଖୋଜି ଖୋଜି ଝୁରି ହେଲି କେନ।
ସଖୀ,
ଖଣ୍ଟ।
ଖାଲି ପେଲ ପେଲ। ଖାଇ ଦେଇଛି। ଆଜି ଖୋଇଦେବି ଭଲ ଦିନ ଖାଇ ଦେଇଛି।
ଖୁବ ରାଗ।
ଖାଲି ପେଲ।
କେଣ ଲାଗୁଛି?
ଆଜି ପେଲିବା ପାଇଁ ମହାପୁଳା ଅଛି କୁକୁରି ମତେ
କେମିତି ଲାଗୁଛି?
ଶୁଣନ୍ତୁ ବିଜ୍ଞ ସାମନ୍ତ ନାବ କେଳି ରସେଚିତ, ନାବ କେଳି ରସେଚିତ। ହେ ଗୁରୁ ଭୟ କୁମାର ହାତେ, ଗୁରୁ ଭୟ କୁମାର ହାତେ ଦେଇଛି ତୋରି ମତେ କେଉଟ ଘାଟିଆ। କେନ ପରାରେ ଘରେ ଧନ, କେନ ପରାରେ ଘର। ଆଜି ଉଜାଣି ଯମୁନା ପାଣି ବହୁଛେ ନାଇଁ ଲାଗେ କାଇଁ ଡର। ଆଜି ଉଜାଣି ଯମୁନା ପାଣି ବହୁଛେ ନାଇଁ ଲାଗେ କାଇଁ ଡର। କେନ ପରାରେ ଘରେ ଧନ, କେନ ପରାରେ। ଆଜି ଉଜାଣି ଯମୁନା ପାଣି ବହୁଛେ ନାଇଁ ଲାଗେ କାଇଁ ଡର। ଆଜି ଉଜାଣି ଯମୁନା ପାଣି ବହୁଛେ ନାଇଁ ଲାଗେ କାଇଁ ଡର।
ତତେ ଲାଗୁନି।
ଧୀବର ପୁଅ କହୁଛନ୍ତି, ତୁମେ କାହା ଚାତୁରୀ କାହିଁକି ଡାକୁଛ? ମୋ ମନ ଭାରି ଦୁଃଖ ସହି ଯେତେ ଡାକିଲେ ବି ଧୀବର ପୁଅ ଶୁଣୁନି। ଆଉ ପୁରୁଣାର ମାଧୁର୍ଯ୍ୟ ଅଛି? କିଛି ନୂଆ ନୂଆ ହବ।
ଏ ଶୁଖିଲା ରୁଟି କିଏ ଖାଉଛି?
ନାନ ତଡ଼କା ପୁଛୁଛି।
କିଏ ଯାଉଛି ଢାବାରେ?
ଝରା ତମେ ଆଜିକାଲି ଆଉ
ବାଜା ମୋଟେ
ଡାକ ଶୁଣୁନ କି ନାବ ବାହୁନ?
ତମର ତ ବାଜା ନାହିଁ ଆଉ।
ମୁଁ ଭାରି ଦୁଃଖରେ ଅଛି।
ବାଜା
ଝରା ତମେ, ଝରା ତମେ, ଝରା ତମେ ଆଜିକାଲି ଆଉ ନାବ ବାହୁନ କି ଡାକ ଶୁଣୁନ?
ମହିଳା। ଆଚ୍ଛା ନାଇଁ ଦେଖି ପଦେ ଗପ ସମ୍ବନ୍ଧୀୟ ପଚାରିବା।
ଦେଖି ଚାଲ।
ଯେବେ ଗୋପପୁର ଗଇ କହିବ ମତେ ବୁଝାଇ, କହିବ ମତେ ବୁଝାଇ, ଯେବେ ଗୋପପୁରେ ସହି ତୁମର ଘର।
ଧୀବର କହିଲେ ଯଦି ତୁମେ ଗୋପପୁରର ରମଣୀ, ତେବେ ଷଢ଼ାଙ୍ଗରୁ ଯଦି ମତେ କିଛି କିଛି ଦେବ ତେବେ ପାର କରିବି। ଏ ସଖୀ, ଯାହାକୁ କେହି ପାଇନାହାନ୍ତି ବ୍ରହ୍ମା ବିଷ୍ଣୁ ମହେଶ, ତାକୁ ତମେ ପାଇବ? କୋଉଠୁ ପାଇବ? ଛାଡ଼ ମାନବ ଜାତି ପରା। ତଥାପି ବୁଝେଇଦେବା ଧୀବର ପୁଅକୁ।
ବୁଝେଇଦେଲ।
ଆଶା ରଖନି, ଆଶା ରଖନି, କେବେ ପାଇନାହ ବା ପାଇ ପାରିବନି।
କେବେ ବି ନୁହଁ।
ରାଗ ଆସିବ ଚକ୍ଷୁ କେମିତି ହେବ ଜାଣିଛ?
କେମିତି ଦେଇ କହିଲ?
ଯାହା ପଚାର ରହି ଚମ୍ପୁ ଚକ୍ଷିଟା ଗାଇଥିଲେ ନା, ସେ ଚମ୍ପୁଟା ଗାଇଦେଉଛି ଆଜ୍ଞା। ଯାହା ପଚାର ରହି ଆଗ ଘାତ ତରାଇ ସଖୀକେ ଦେବୀ ମୁଁ କହି। ଷଢ଼।
ବୁଝିବ ପାଇବା ପାଇଁ କହି। ଦେବୀ ଯୋଡ଼ିଏ ମତ ଶଙ୍ଖ ଚକ୍ର ଆୟତ ପୁଣି ଗକୁ କହି। ଦେବୀ ଆଦି ଧରାଇ ଖୁସି ହେବୁ ତରାଇ, ଦେବୀ ଆଦି ଧରାଇ ଖୁସି ହେବୁ ତରାଇ, ଚଢ଼ାଙ୍ଗ ବୋଲି କହି ଚଢ଼ ଚକ୍ରକୁ ଭାଇ, ଚଢ଼ାଙ୍ଗ ବୋଲି କହି ଚଢ଼ ଚକ୍ରକୁ ଭାଇ। ଏ ଯାହା ପଚାର ରହି ଆଗ ଘାଟ ତରାଇ, ସଠିକେ ଦେବୀ ବତାଇ। ଆଜ୍ଞା ଗୃହ ଦ୍ୱାରେ ଜଣେ ସଦା ରହିଛନ୍ତି, ମାତା ବକ୍ରତୁଣ୍ଡି ଧରି ହେ, ମାତା ବକ୍ରତୁଣ୍ଡି ଧରି। ସବୁ ଗୁଡା ଆଜ୍ଞା ବର୍ଣ୍ଣନା କରିବା ପାଇଁ ସମୟ ଲାଗି ଚାଲିଯିବ ଷଡ଼ଚକ୍ରକୁ, ତେଣୁ ସର୍ଟ ବି କରିଦଉଛି।
ଷଡ଼ଚକ୍ର ନୁହେଁ, ସଡ଼ାଗ।
କଣ କହିଲେ?
ସଡ଼ାଗ।
ସଢା।
ସଢ଼ାଗ।
ସଢା ଗୋ।
ସଢ଼ାଗ କେବଳ କଫି ବାଫିରେ ସେଇ ଜିନିଷଟା ଦେଲେ ମତେ ସଢ଼ାଗ କଣ?
ସଢା କ ନା ଗୋ?
ସଢ଼ାଗ।
ଗୋ, ଠିକ ଅଛି।
ଏଇ ଜିନିଷଟା ଦେଲେ ମୁଇଁ କରିବି ଆଉ।
ଆଜ୍ଞା ମାତା ଗର୍ଭ ଯେବେ ସମ୍ଭୂତ ହୁଅନ୍ତି, ପଞ୍ଚରେ କରି ଜାଣ ହେ, ଲୋଭ ମୋହ ମାୟା କ୍ରୋଧ ଶୁଣ, ଏ ଅଟେ ପଞ୍ଚାଙ୍ଗ ଧୀବର ନାଉରୀ, ଏ ଅଟେ ପଞ୍ଚାଙ୍ଗ ଧୀବର ନାଉରୀ, ଅଙ୍ଗ ମଧ୍ୟେ ବାରେ ରହିଥାଉ ଆଉ ଏକଟି ଜାଣ। ବ୍ରହ୍ମ କିମ୍ବା ଜ୍ଞାନ ବୋଲି ଜାଣ ଆଉ ଏକଟି ଜାଣ। ଆଜ୍ଞା ମାତୃଗର୍ଭ ଯେତେବେଳେ ଆମେ ସମ୍ଭୂତ ହୁଅନ୍ତି, ଲୋଭ ମୋହ କ୍ରୋଧ କାମ ପାଞ୍ଚକୁ ନେଇକି ଜନ୍ମ ହୋଇଥାନ୍ତି ଏବଂ ଯେତେବେଳେ ବୟସ ଯେତେବେଳେ ଧୀରେ ଧୀରେ ବଢିଯାଏ, ସେଇ ସମୟରେ ଜ୍ଞାନ ବା ବ୍ରହ୍ମ ନିରୂପଣ ହୁଏ। ତାକୁ ମିଶେଇଲେ ଆଜ୍ଞା 6 ଗୋଟି ହେବ।
ଠିକ ଅଛି, ଦି ପଦ ଅନୁପ୍ରାସ କର।
ବଜା।
ଛୁଇଁଲେ ଛୁଆନ୍ତେ ଦେଖିଲେ ଫଗ ସେମିତି କଣ ତତେ ଛୁଇଁଲେ ଛୁଆନ୍ତା ହେବୁ।